ହ୍ୟାଲୋ ଭିଉଅର୍ସ, ଇଟା ଟାଇମ୍ ହଉଛେ 10:30 ଆଉ ଆଜି ହଉଛେ ଶୁକ୍ରବାର। ଆଉ ଏଇଟା ମୁଇଁ ପନସ ସିଝେଇଛେଁ, ପନସ ରାନ୍ଧମି ବୋଲିକରି। ଆଉ ସିଝିଗଲାନ ଏଇଟା। ଆଉ ଦେଖୁନ୍, ମସଲା ମିର୍ଚା ସବୁ ରେଡ଼ି କରିଛେଁ। ଆମତୁନ୍ ରାନ୍ଧମି ଆଉ ପନସ ତୁନ୍ ରାନ୍ଧମି। ତ ଦେଖୁନ୍, ଏଇଟା ହଳଦୀ, ମିର୍ଚା ମସଲା, ମିଟ୍ ମସଲା, ପଞ୍ଚଫୁଟନ୍, ନୁନ୍ ଆରୁ ଚିନି। ଆଉ ଏଇଟା ଆମ୍ କାଟି ଦେଇଛେଁ। ଆଉ ଏଇଟା ଉଇଲ୍, ଟମାଟର, ତେଜପତର। ଏଇଟା ଦେଖୁନ୍, ପଞ୍ଚଫୁଟନ୍ ଆଏ, ଚିନି ଅଛେ, ନୁନ୍ ଅଛେ, ମିର୍ଚା ଗୁଣ୍ଡ ଅଛେ, ହଳଦୀ ଆଉ ମିଟ୍ ମସଲା। ଏଇଟା ମସଲା ବାଟିକି ରଖିଛେଁ ସାଇଡ଼୍ରେ। ଆଉ ଏଇ ଗ୍ରାଇଣ୍ଡରରେ ଯେନ୍ ଅଛେ, ଏଇଟା ଆମ୍ ତୁନ୍ ରାନ୍ଧବାର୍ ଲାଗି ସୋରିଷ ଆଉ ଅଦା ରସୁଣ ବାଟିଛେଁ ଏଇଟା। ତାହେଲେ ଚାଲୁନ୍ ରାନ୍ଧମା। ଆଉ ଦେଖୁନ୍, ଏଇଟା ମୋର ସିଝିଗଲାନ ପନସ, ଚନା ଆରୁ ଆଲୁ ଦେଇଛେଁ ଏଥି। ତ ତାହେଲେ ରାନ୍ଧମା ଚାଲୁନ୍। ତ ଦେଖୁନ୍, ଏଇଟା ଗ୍ୟାସ୍ରେ କଢ଼େଇ ମରିଦେଲିନ ଖାଲିଟା। ଆଉ ଟିକେ କରି ତତବାର୍କେ ଦେମା, ତାର୍ ପାନିଟା ଶୁଖିଯିବା ଯେନ୍ତା। ଆଉ ଏବେ ଦେମି ତେଲ୍ ଦେମି, ପଞ୍ଚଫୁଟନ୍ ଦେମି। ଆଉ ପହିଲା ଆମତୁନ୍କେ ରାନ୍ଧିନେମି ଆଉ ସାଇଡ଼୍ରେ ପନସଟା ବସେଇଛେ, ଟିକେ ଆଉ ଟିକେ ସିଝବାର୍କେ ଦେମି ସେଟାକେ। ତ ଦେଖୁନ୍, ଏଇଟା ତେଲରେ ପଞ୍ଚଫୁଟନ୍ ଦେଇନେଲିନ। ଆଉ ଏଇଟା ଫୁଟଲା ବାଦ ତାପରେ ପିଆଜଟା ଦେଇନେମି। ଦେଖୁନ୍, ଏବେ ଏଇଟା ପିଆଜ ଦେଇଦେଲି। ଆଉ ପିଆଜ ଟିକେ ବଡ଼ ବଡ଼ କରି କାଟିଛେଁ, ବେଶୀ ଛୋଟ କରି ନାଇଁ କାଟି, ପତଲା ପତଲା ନାଇଁ କାଟି। ଆଉ ଏଟାକେ ଟିକେ ଫ୍ରାଏ କରିନେମା ପହିଲା ପିଆଜଟାକେ। ଆଉ ମସଲାକେ ଟିକେ ଭଲ୍ କରି କଷମା। ଭଲ୍ କରି ବୋଲେ ବେଶୀ କଷବାର୍କେ ନାଇଁ ପଡ଼େ, ସୋରିଷ ବଟାଏ। ଆଉ ଆମତୁନରେ ସୋରିଷ, ଗୁଡ଼, ପଞ୍ଚଫୁଟନ୍, ତେଜପତର ଆଉ ମିର୍ସିଙ୍ଗା ପତର ଏନ୍ତା ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ଏବେ ଏଇଟା ମିର୍ସିଙ୍ଗା ପତର ଦେଇଦେଲି। ଆଉ ଏଇଟା ଟିକେ ଫୁଟବାର୍କେ ଦେମି, ଏଇଟା ବହୁତ ଫାଟ୍ସି। ଆଉ ତାପରେ ତେଜପତର ଦେଇଛେଁ ଏଇଟା। ଆଉ ଟିକେ ଫ୍ରାଏ କରିନେମା। ଆଉ ମୋର୍ ଷ୍ଟାଣ୍ଡଟା ତ ଭାଙ୍ଗି ଯାଇଛେ, ନହେଲେ ରଖିକିରି ରାନ୍ଧତି। ହେଥିଲାଗି ଧରି ଧରି ସବୁବେଳେ ରାନ୍ଧବାର୍କେ ହଉଛେ। ଆଉ ଦେଖୁନ୍, ଏବେ ଏଇଟା ଫ୍ରାଏ ହେଇ ଆସିଲାନ ଟିକେ ଟିକେ। ତ ଏଇଟା ଏଥି ମିର୍ଚା ମସଲା ସବୁ ଦେଇକିରି ଫ୍ରାଏ କଲା ବେଳକେ ଠିକ୍ ହେଇଥିବା ନା ଅଏଲ୍ଟା। ଆଉ ଅଏଲ୍ଟା ପୁଡ଼ିଗଲେ ବି ଏଥି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏବେ ମିର୍ଚା ଗୁଣ୍ଡ ଦେଇନେଲି। ଆଉ ମିର୍ଚା ଗୁଣ୍ଡ ତେଲରେ ଦେଲେ ପହିଲା ସେ କଲର୍ଟା ମସ୍ତ ଆଇସି, ପୁରା ସୁନ୍ଦର ଦିଶି। ଆଉ ଏବେ ଏଇଟା ହଳଦୀ ଗୁଣ୍ଡ ଦେଇନେମି। ତେଲେ ଦେବେ, ଦେଖିବେ, ମିର୍ଚା ହଳଦୀ ଗୁଣ୍ଡ ତାର୍ ତୁନ୍ର କଲର୍ଟା ପୁରା ମସ୍ତ ଆଏସି। ଆଉ ପଛେ ଦେଲେ ହେତେ ଭଲ୍ ନାଇଁ ଲାଗେ, ଏତେ ଖାସ୍ ନାଇଁ ଆସେ। ଏଇଟା ଏବେ ଚିନି ଦେଇ ଦେଇଛେଁ। ଆପଣ ଚିନି ଦେଇପାରିବେ, ନହେଲେ ଗୁଡ଼ ବି ଦେଇପାରିବେ ଜାଗାରେ। ଆଉ ଗୁଡ଼ ଦେଲେ ବେଶୀ ଭଲ୍ ଲାଗ୍ସି, ଲେକିନ୍ ମୋର୍ ପାଖେ ଗୁଡ଼ ନାଇଁନ, ତ ହେଥିଲାଗି ମୁଇଁ ଚିନି ଦଉଛେଁ। ଆଉ ଚିନିରେ କଲର୍ ବି ମସ୍ତ ଆଏସି ତୁନ୍ର। ତ ଏବେ ଏଇଟା ଯେନ୍ ଦେଇଛେଁ ହଳଦୀ ମିର୍ଚା ଗୁଣ୍ଡର କଲର୍ଟା, ଚିନି ପୁରା ମସ୍ତ ଫ୍ରାଏ ହେଇକିନା କ୍ୟାରାମେଲାଇଜ୍ଡ ହେଇକରି ତୁନ୍ର କଲର୍ଟା ପୁରା ମସ୍ତ ହେଇଯିବା। ଆଉ ସାଇଡ଼୍ରେ ଆପଣମାନଙ୍କୁ କୁଷ୍ଠଗୁରୁର ଆବାଜ ହେଉଥିବା, ତ ଆମର୍ ଘର ବାଟେ କୁଷ୍ଠଗୁରୁ କରୁଛୁଁ। ଭଏସ୍ ଓଭର୍ ଦଉଛେଁ ଏଇଟା ଆଜିକା। ଆଜି ହେଉଛି ରବିବାର। କାଁ କରମି, ସୁଟ୍ କରି ନେଇଛେଁ ବ୍ଲଗ୍ ମାନେ ଏତେ, ଆଉ ଭଏସ୍ ଓଭର୍ ଦେଇ ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍ ଯେ। ଆଉ କାଲି ତ ଶନିବାର ଥିଲା, ଶନି ମେଲା ଲାଗି। ତ ଏବେ ଦେଖୁନ୍, ଏଇଟା ମସଲା ଦେଇଦେଲି, ସୋରିଷ, ଅଦା ଆଉ ପିଆଜ, ମିର୍ଚା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ସୋରିଷ ବେଶୀ ପୁରା ପାଲିସ୍ ନାଇଁ କରିବେ, ଠିକ୍ ତାର୍ମାନେ ଦର ଦର ବଟିଆ ଥିବା, ଦରବଟା ଦରବଟା ହେଇକିରି ଫାଲ୍ ଫାଲ୍ ହେଇକିରି ବାଟିବେ ସେଟାକେ। ତ ସେନ୍ତା ତୁନ୍ ହିଁ ଭଲ୍ ଲାଗ୍ସି। ସୋରିଷ ବଟି ହଉଥିବା ତ ସେଟା ଭଲ୍ ଲାଗ୍ସି ଆମ୍ ତୁନେ। ଆଉ ଏଥିରେ ସେ ଜିରା, ଧନିଆ ହେ ମସଲା କାମ୍ ନାଇଁ ଦିଏ, ଭଲ୍ ନାଇଁ ଲାଗେ। ଆଉ ସୋରିଷ ବଟା ଦେବେ, ଠିକ୍ ଲାଗ୍ବା। ଏବେ ଦେଖୁନ୍, ନୁନ୍ ବି ଦେଇ ଦେଇଛେଁ। ଆଉ ଏଟା କିଛି ଟାଇମ୍ ବଲକିବାର୍କେ ଦେମି ଆଉ ଏଥିରେ ପାନି ଦେଇଦେମି। ତ ଏଇଟା ବଲକିଲା ବାଦ ନେଇକିରି ଆମ୍ ଦେମା, ତ ଠିକ୍ ହେବା। ତାର୍ ସବୁ ତାର୍ ମାନେ ରସ୍ଟା ଭେଦବା ସେତି ଆମ୍ରେ। ଆଉ ଦେଖୁନ୍, ଏଇଟା ଖାପି ଦେଇଛେଁ ସିଝବାର୍ ଲାଗି, ସିଝୁଛେ। ପାନି ଟିକେ ଦେଇକିରି ତାମାନେ ଟିକେ ବଲକବାର୍କେ ଦେଇଛେଁ। ଆଉ ସାଇଡ଼୍ରେ ପନା ସିଝେଇଛେଁ। ତ ଏଇଟା ପୁରା ଶୁଖ ଶୁଖା କରିନେମି, ଭଲ୍ କରି ମସଲାଟା କଷିନେମି।
ଆଉ କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ଆପଣମାନେ ଦେଖିକିରି ଜାଣିପାରୁଥିବେ। ଆଉ ପଛେ ପାଣି ଟିକେ ଦେଇକିରି ତାର୍ ବାଦ ଆମ୍ ଦେମା। ଆଉ କାଣା କହୁଥିଲି, ହଁ, ବ୍ୟାକ୍ କ୍ୟାମେରାରୁ ସୁଟ୍ କରି କରି କିଛି ଦେଖେଇ ନାଇଁ ପାରବାର୍ ମୁଇଁ ଆପଣମାନଙ୍କୁ। ଆଉ ମୋର୍ ସେ ଷ୍ଟାଣ୍ଡଟା ଆକ୍ଚୁଆଲି ଖରାପ ହେଇଯାଇଛେ, ତ ସେଟା ସଜେଇ ନାଇଁ ବୋଲି ପାରବାର୍ କାହାକେ ମୁଇଁ। ତ ନୂଆଟା ବି ଘିନି ପକାତି, ଲେକିନ୍ ଥାଉ ଅଛି, ହେତି ଆଡ଼ଜଷ୍ଟ କର୍ସି। ଆଉ ଜିନିଷଟେ ଅଛି ଯେହେତୁ, ତ ସେଟା ୟୁଟିଲାଇଜ୍ କରବାଟା ହିଁ ଭଲ୍ ଏ। ଆଉ କେତେ ଫିର୍ ନୂଆଟା ଗୋଟେ ଘିନିକିରି ଘିନି ହେତା ଘିନିବି ବୋଇଲେ, ଲେକିନ୍ ଥାଉ, ନାଇଁ ଘିନିନ, ମ୍ୟାନେଜ୍ କରମି ପଛେ, କେବେ ଘିନି ପକାମା ପଛେ। ପହିଲା ଦେଖୁଁ ସେଥି ମ୍ୟାନେଜ୍ କରି ହେବା କି ନାଇଁ ଯେ, ତାର୍ ବାଦ ଦେଖ୍ମା। ଆଉ ଦେଖୁନ୍, ଏଟା ମୁଇଁ ରାନ୍ଧୁଛେଁ, ଏଇଟା କେନ୍ତା ଅବସ୍ଥା ହେଇଛେ। ଆଉ ଇ ଝାଲ କମ୍ ଦେଇଦେଲାନ ମତେ, ପୁରା ମୁହଁଟା ପୁରା ମୋର୍ ଝାଲିଆ ଝାଲୁଆ ଦିଶି ଯାଉଛେ। ଆଉ ମୁଇଁ ନୂଆ ରନ୍ଧା ଘରେ ରାନ୍ଧୁଛେଁ, କାଁ କରି ବୋଲେ ସେ ଆମର୍ ବଡ଼୍ ରନ୍ଧା ଘରର୍ ଗ୍ୟାସ୍ଟା ସରିଯାଇଛେ, ତ ଇନେ ଥିଲା ଗ୍ୟାସ୍ଟା ବୋଲେ ଇନେ ରାନ୍ଧୁଛେଁ। ଇନେ ମୁଇଁ ଡେଲିଭରି ଯେତେବେଲେ ଥିଲି, ବାବୁକେ ଯେତେବେଲେ ତାମାନେ ହଉଥିଲା ମୋର୍, ମତେ 7-8 ମାସ ହଉଥିଲା ପ୍ରେଗନେନ୍ସିର, ତ ସେତ୍କି ବେଲେ ଏନେ ରାନ୍ଧୁଥିଲି। ଏନେ ପାଖ୍ଟା ହେବା ବୋଲିକିରି ଆସି ଯିବାର୍ ଆସା ଯିବା କରବାର୍ ଲାଗି ତାର୍ ମାନେ ଦୂର୍ ନାଇଁ ହୁଏ ବୋଲିକିରି, ମତେ ପାସ୍ ପଡ଼ବା, ହଇରାଣ ହେବାକେ ନାଇଁ ପଡ଼େ ବୋଲି ଏନେ ରାନ୍ଧୁଥିଲି। ତ ସେ ବେଲୁ ନ ଏନେ ରାନ୍ଧସି ଖାଇକେ। ତ ଦେଖୁନ୍, ଏଟା ମସଲା ପୁରା କଷି ହେଇଗଲାନ, ପୁରା ସୁଖ ସୁଖା କରିନେମି। ତ ଦେଖୁନ୍, ମସଲାଟା ଶୁଖା ହେଇଗଲା। ଏବେ ପାନି ଦେଇଦେଲି ଏଥିରେ, ଆଉ ଏଟାକେ ଟିକେ ବଲକେବାର୍କେ ଦେମି। ଟିକେ ବଲକିଲେ ଯାଇକିରି ଏଥିରେ ଆମ୍ ଦେମା। ତ ଚାଲୁନ୍ ତାହେଲେ ଏଟା ଖାପି ଦେଉଁ। ଏବେ ଟିକେ ଖାପିଦେମି, ଆଉ ଟିକେ ବାଦ ତାପରେ ଏଟାକେ ଦେଖମା ଫିର୍ ହେଲା। ଆଉ ସାଇଡ଼୍ରେ ପନସ୍ ତୁନ୍ ବି ସିଝିଗଲାନ, ତ ପନସ୍ ବି ତାର୍ ସାଙ୍ଗେ ରାନ୍ଧି ନେମି। ଆଉ ଏଟାକେ ଚେଞ୍ଜ କରିନେଲି ସେ ଷ୍ଟୋଭ୍ ନିକେ, ଆଉ ଏଟା ଏନ୍କେ ଏଟା କଢ଼େଇଟା ମଡ଼େଇ ଦେଇଛେଁ। ଆଉ ଦେଖୁଛନ୍ ତ, କେଡ଼େଟେ କଢ଼େଇ ରାନ୍ଧବାର୍କେ ହଉଛେ ଯେ 15 ଲୋକର୍ ଲାଗି ରାନ୍ଧବାଟା ବହୁତ ମୁସ୍କିଲ୍ ଆଏ। ଆର୍ ଇ ଆମ୍ ତୁନ୍ କେତେ ଲୋକ୍ ଖାଏମୁ, କେତେ ଲୋକ୍ ନାଇଁ ବି ଖାଉଁ, ଲାଗି କମ୍ ରାନ୍ଧୁଛେଁ। ଏବେ ଏଇଟା ଆମଟା ଦେଇଦେଲି, ବଲକି ଗଲା କି ମସଲାଟା। ତ ଭିତରେ ଭିତରେ ତାର ତାର ସିଝୁଥିବା। ଆଉ ଖାପିଦେଲି। ଆଉ ଏଇଟା ଇଆଡ଼େ କରେଇ ଗରମ କରିଛେଁ ପନସ୍ ତୁନ୍ ରାନ୍ଧବାର୍ ଲାଗି। ତ ଏବେ ଚାଲୁନ୍ ତେଲ୍ ଦେଇଦେମା, ଆଉ ତେଲ୍କେ ଟିକେ ଗରମ ହେବାର୍କେ ଦେମା। ଟିକେ ଗରମ ହେଲେ ତାର୍ ବାଦ ଏଥି ସୁର୍ଷୋ ତ ନାଇଁ ଦିଏ ଆଜକା, ପାସରି ଗଲି ବୋଧେ। ଆଉ ଦେଖୁନ୍, ଏଟା ମିର୍ଚା ମସଲା ସବୁ ରେଡ଼ି କରି ରଖିଛେଁ। ଆଉ ଏଇଟା ଜିରା, ଧନିଆ ଆଉ ଅଦା, ଲେସୁନ୍, ମିର୍ଚାର ପେଷ୍ଟଟା ମାନେ ବାଟିଛେଁ, ଗ୍ରାଇଣ୍ଡିଙ୍ଗ କରିଛେଁ। ତ ଦେଖୁନ୍, ଏବେ ସୁର୍ଷୋ ଦେଇଦେଲି, ଆଉ ଏଇଟା ଫୁଟବାର୍କେ ଦେମି। ତ ସୁର୍ଷୋ ଫୁଟଲା ବାଦ ପିଆଜ ଦେମି। ଆଉ ଭଏସ୍ ଓଭର୍ ଦେଲା ବେଲେ ବାବୁ ଆଦେ ପାଖେ ଖେଲୁଛେ ଆଉ ମତେ ଦେଖୁଛେ, ହସୁଛେ। ଆଉ ଏଇଟା ପିଆଜ ଦେଇଦେଲି। ଦେଖୁନ୍, ପିଆଜ ଟିକେ ଇଏ ହେଲା ବାଦ ତାପରେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇନେମା ଏଥିରେ। କଲର୍ଟା ଏନ୍ତା ମସ୍ତ ଆସ୍ବା। ବାପା ଏ ବାଗୁ, ଏ ବାଗୁ, ହଁ, ମୁଇଁ କହୁଛେଁ, କାଣା କହୁଛେଁ? ତ ତେଲରେ କଲର୍ଟା ମସ୍ତ ପୁରା ପଲେଇ ଆସିଲାନ ଦେଖୁନ୍। ଆଉ ଆମର ବାବୁ ବି ଭଏସ୍ ଓଭର୍ ଦେବା ଏବେ ନା ବାପା? କହିଦେ ଟିକେ, ଏ ଏ କହିଦେ ଟିକେ। ଆଉ ଦେଖୁନ୍, ଏଇଟା ମିର୍ଚା ଗୁଣ୍ଡ ଦେଲି, ତାର୍ ବାଦ ହଳଦୀ ଦେଲି। ଆଉ ଏଟାକେ ଭଲ୍ କରି ଟିକେ ଘାଣ୍ଟି ଦେମି। ଆଉ ମୁଇଁ କଥା ଲାଗୁଛେ ବୋଲେ ସେ ବି ଦେଖିକିରି କଥା ଲାଗୁଛି ଏଇଟା। ଆଉ ତାର୍ ବାଦ ଏଇଟା ମସଲା ଦେଲି। ତ ଏଇଟା ଜିରା ଜହ ଦେଇଛେଁ, ଧନିଆ କମ୍ ଦେଇଛେଁ, ଆରୁ ଅଦା, ଲେସୁନ୍, ମିର୍ଚା କରି ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ମସଲା ଟିକେ କମ୍ ହେଲା ରାନ୍ଧଲି ଯେ ପଛେକା ତୁନ୍ଟା, ଲେକିନ୍ ତଥାପି ଜହ ଦେଇଛେ ମସଲାଟା। ଆଉ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଖାଇବାର୍ ଲାଗି ତୁନ୍ ବି କମ୍ ପଡ଼ିଯାଏସି ଆମକୁ। ଫିର୍ ଡବଲ୍ ଏଟା ମସଲା ଆନିକି ଦେଇଛେ, ତଥାପି ବି ମସଲା ତୁନ୍ରେ କମ୍ ଲାଗ୍ଲା, ପାଏନ୍ ପାଏନ୍ ହେଇଗଲା ଟିକେ। ଟିକେ ଗ୍ରେଭିଟା ହେଲେ ଭଲ୍ ଲାଗ୍ସି। ତ ମସଲାଟା ଏବେ କଷି ନେଇଛେଁ, ଦେଖୁନ୍ କଷୁଛେଁ ଏଇଟା। ଆଉ ଭଲସେ କଷମା। ପନସ୍ ତୁନ୍ ତ ଜାଣିଛନ୍ ଆପଣମାନେ, ଭଲ୍ ରାନ୍ଧି ହେଲେ ମାଂସ ତୁନ୍ ଲେଖେନ୍ ଲାଗ୍ସି। ଆଉ ମୋର୍ ଆଗର୍ ପୁରୁଣା ଭିଡ଼ିଓ ମାନେ, ପୁରୁଣା ଭିଡ଼ିଓରେ ବି ଅଛେ ବୋଧେ ପନସ୍ ତୁନ୍ର ରେସିପିଟା।
ଆଉ ତାର୍ ସାଙ୍ଗେ ସାଙ୍ଗେ ଆମ୍ ତୁନ୍ ବି ଟିକେ ଦେଖିଦେଲି ନ। ଏଇଟା ଟିକେ ସିଝବା, ଦରବଟିଆ ସିଝିଛେ ଆଉ ହେଇ ଆସ୍ଲାନ। ଆଉ ମସଲା ବି କଷିଛେଁ ପୁରା, ଆଉ ଟିକେ କଷବାର୍କେ ପଡ଼ବା ଏଇଟା। ଆଉ ଭଲସେ କଷଲା ବାଦ ହିଁ ଏଥିରେ ପନସ୍ ଦେମା। ପନସ୍ ତ ସିଝା ହେଇକିରି ରେଡ଼ି କରି ରଖା ହେଇଛେ, ଖାଲି ମାଂସ ମସଲା କଷଲେ ହିଁ କଷବାର୍କେ ପଡ଼ବା। ତ ସେଟା କଷଲେ ପୁରା ଦେଇଦେଲେ ତ ହେଇଗଲା। ଆଉ ଏଟା ପାଣି ଟିକେ ଦେଇକିରି ବଲକେଇ ଦେମି ଏବେ ମସଲା ଯେନ୍ କଷିଛେଁ। କାଁକରି ବେଲେ ପାଏନ୍ ଗାଡ଼ି ବି ଆଇଲାନ ସିଆଡ଼େ, ଆଉ ପାଏନ୍ ଭରି ଯିମି, ହେଥିଲାଗି ଏଇଟା ପାଏନ୍ ଟିକେ ଦେଇ ନେଇଛେଁ ଏଥି। ଆଉ ଏଇଟା ଆମର ଆସ୍ଲା ବେଲକେ ବଲକୁଥିଲା, ଏଇଟା ବଲକୁଥିଲା, ପାଏନ୍ ପୁନା ଭରିକିରି ଆସ୍ଲି ମୁଇଁ ଏବେକା। ଆଉ ଏଇଟା ଦେଖୁନ୍, ଘାଣ୍ଟି ନଉଛେଁ ଟିକେ। ଆଉ ପାଏନ୍ ଗାଡ଼ି ତ ଆଇଲେ ଏକ୍ଲା ହିଁ ଦୁହାରବାର୍କେ ହେସି। ତ ଅଧା ଦୁହାରିଛେଁ, ଆଇଛେଁ ଦେଖିଛେ ତ ନା, ଫେର୍ ଯାଇକିରି ଫେର୍ ଦୁହାରବାର୍ ଅଛେ। ପାଏନ୍ ନେଇକିରି ପଲାଲାନ ସେ ଗାଡ଼ିଟା। ଆଉ ମୁଇଁ ଏକ୍ଲା ନ ଦୁହାରସି, କାଁକରି ବୋଇଲେ ଘରେ ସମସ୍ତେ କାମ୍ ଯାଏସନ୍। ତ ଆପଣମାନେ ଜାଣିଛନ୍, ମୋ ଝିଅଟା ତ ଏଛେନ୍ ପ୍ରେଗନେନ୍ସିରେ ଅଛନ୍, ତ ତାକୁ ଏତ୍କି ଓଜନ ଜିନିଷ୍ ବୋହିବାର୍କେ ନାଇଁ ଦେବାର୍। ଆଉ ମୁଇଁ ନ କରୁଛେଁ ଯାହା ହଉଛେ ମୋର୍ ଦ୍ୱାରା। ସେ ବାବୁକେ ଖେଲା ବୁଲା କରି ରଖ୍ସନ୍ ବେଲେ ମୁଇଁ ରନ୍ଧାବଢ଼ା ସବୁ କର୍ସି। ଆଉ ତୁନ୍ଟା ଆମର୍ ହେଇଗଲାନ, ଆଉ ଏଇଟା ଉତରେଇ ଦେମି। ଦେଖୁନ୍ କେନ୍ତା ଦିଶୁଛେ, ଆପଣଙ୍କୁ ଦେଖାବାର୍ ଲାଗି ଏଇଟା ଉଜାଲା ନିକେ ଆନଲି। ଆଉ ଏନ୍ତା ହିଁ ରାନ୍ଧିଲେ ମସ୍ତ ଲାଗ୍ସି। ଆପଣମାନେ ଏନ୍ତା ରାନ୍ଧବେ ଆର୍ ଟ୍ରାଏ କରବେ ଆର୍ ବତାବେ ମତେ କେନ୍ତା ଲାଗ୍ଲା ଯେ। ଆଉ ଏନ୍ତା ଇ ରେସିପିଟା ସେୟାର କଲି ଏଥିଲାଗି ଯେ ପୁରା ସେମ୍ ଏନ୍ତା ମୋର୍ ବାପା ରାନ୍ଧସନ୍, ଆଉ ତାଙ୍କର୍ଟା ହିଁ ମୁଇଁ ଫଲୋ କରିକି ରାନ୍ଧସି, ଆଉ ଭଲ୍ ବି ଲାଗ୍ସି। ଆଉ ଏଇଟା ଦେଖୁନ୍, ପନସ୍ ତୁନ୍ଟା ରାନ୍ଧବାର୍ ଲାଗି ଯେନ୍ ମସଲା କଷିଛେଁ, ତ ସେଟା ବଲକୁଛେ ମସଲାଟା। ଆଉ ତେଲ୍ ଛାଡ଼ଲେ ଜାନବେ ଯେ ମସଲାଟା କଷି ହେଉଛେ ବୋଲିକରି। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍ ଧରିକିରି ପଲେଇ ଆସ୍ଲି, ଆଉ ଅବସ୍ଥା କେନ୍ତା ଦିଶୁଛେ ଯେ। ଆଉ ଝାଲଗମ୍ ଦେଇକିରି ଖରାରେ। ଆଉ କାଣା କର୍ମା କହୁନ୍, ରନ୍ଧା ବଢ଼ା କାମ୍, ଛୁଆ ସକଲା ସବୁ ଭିଡ଼ ପଡ଼ିଯାଉଛେ। ଆଉ ଏନ୍ତା ହେବା, ଏନ୍ତା ସବୁ ହାଉସ୍ ୱାଇଫ୍ ମାନଙ୍କର କାମ୍। ଏଇଟା ଏଥିର ପେମେଣ୍ଟ ନାଇଁ ନା ଛୁଟି ନାଇଁ, ଆଉ ନା ତ ଆପ୍ଲିକେସନ୍ ହେସି, ଆପ୍ଲିକେସନ୍ ଦେବାର୍କେ ପଡ଼୍ସି, ଆଉ ନା ହିଁ ରିଜାଇନ୍ ଦେବାର୍କେ ପଡ଼୍ସି। କାଁ କର୍ମା କହୁନ୍। ଆଉ ଏଇଟା ଦେଖୁନ୍, ନୁନ୍ ଦେଇଦେଲି ଏବେ, ଆଉ ଟିକେ ବଲକିବାର୍କେ ଦେମି। ଆଉ ତାର୍ପରେ ଟମାଟର୍କେ ଦେଇ ନେଇଛେଁ। ଆଉ ଜହ ଟମାଟର୍ ଦେଲେ ହିଁ ଭଲ୍ ଲାଗ୍ସି ପନସ୍ ତୁନ୍ଟା। ଆଉ ଏଇଟା ସିଝବା ବୋଲି ନୁନ୍ ଦେଇଦେଲି ଆଗରୁ। ତ ଟମାଟର୍ ସିଝିଲେ ତାର୍ ବାଦ ଦେମା ପନସ୍ ଯାହା ଥିବା। ତ ଏଇଟା ସିଝବାର୍କେ ଦେମି ଟିକେ ଖାପି କରି। ଆଉ ସେତ୍କି ବେଲେ ତକ୍ ଆମର୍ ଚିଙ୍ଗଲୋ ମିଙ୍ଗଲୋ ଇନେ ବସିଛେ ଆଉ ମୋର୍ କଥା ଶୁନୁଛେ, ଲାଗୁଛେ ମୋର୍ ସାଙ୍ଗେ। ଏଇଟା ଦେଖୁନ୍, ହଲ୍ଦି ମିର୍ଚା ମସଲା ଯାହା ଥିଲା ଥାଲିରେ ସବୁ ସରି ଆସ୍ଲାନ। ଆଉ ଏଇଟା ବି ତୁନ୍ ବି ଦେଖୁନ୍ ବଲକି ଗଲାନ ଟମାଟରଟା। ତ ଏଟାକେ ଟିକେ କେଞ୍ଚି ନେମି ଟମାଟରକେ ପୁରା, ଆଉ ଟିକେ ଖାପି ଦେମି ଆଉ ଟିକେ ସିଝବାର୍କେ ଦେମି। କାଁକି ବୋଇଲେ ଟମାଟରଟା ସିଝି ଯେତେ ପନସ୍ ଆଲୁ ସବୁ ସିଝିଛେ, ଆଉ ଏଇଟା ଟିକେ ସିଝିଲେ ମିକ୍ସ କରିଦେଲେ ଠିକ୍ ହେବା। ଆଉ ଦେଖୁନ୍ କେନ୍ତା ଦିଶୁଛେ ତୁନ୍ଟା। ଆଉ ଏଇଟା ମୋର୍ ପୁଅକେ ବ୍ରସ୍ଟେ ଦେଇଛେ ବୋଲି ସେଟା ମୁହେଁ ଧରିଛେ ବୋଲି କଲେ କଲେ ଅଛେ, ନାହେଲେ ଭଏସ୍ ଓଭର୍ ଦେଲା ବେଲକେ ମୋତେ ଡିଷ୍ଟର୍ବ କରୁଥିସି ଏ ଆ କିଲେଇ କିଲେଇ କରି। ଆଉ ବାପା, ବ୍ରସ୍ କରୁଛ ଏଛିନିକା? ଟମାଟରଟା ବିଲେଇ ଦେଲି ଭଲକିରି, ଆଉ ଏଇଟା ବିଲାଲା ବାଦ ଦେଇଦେମି। ଆଉ ଏଇ ପନସ୍ ତୁନ୍କେ ଆମେ ରାତି ବି ଖାଇଛୁଁ, ସକାଲେ ବି ଖାଇଛୁଁ, ମାନେ ଏଛିନି ବି ଖାଇଛେଁ ଏଇଟା ଦ୍ୱିପହର ଟାଇମ୍ରେ, ଆଉ ଯାହା ଗଲା ସକାଲେ ଖାଇଛୁଁ। ତ ଏଇଟା ଦେଖୁନ୍, ପନସ୍ ଦେଇ ଦେଇଛେଁ, ସିଝେଇ ରଖିଥିଲି ଏଟା। ଆଉ କ୍ୟାମେରା ଧରିଛେ ଗୁଟେ ହାତେ ବୋଲିକିରି ଏଇଟା ଗିନାରେ ଉଲଚୁଛେଁ। ଆଉ ତାର୍ ବାଦ ଦେଖୁନ୍, ସବୁକେ ଦେଇଦେଲି। ଆଉ ଆଳୁଟା ଅଲଗା ସିଝେଇଦେଲି ବୋଧେ। ଆଉ ଏଥିରେ ଗୁଟେ ରହିଯାଇଥିଲା ପନସ୍ରେ, ସିଝେଇମି ବୋଲି ରଖିଥିଲି, ଲେକିନ୍ ଅଲଗା ସିଝାଲି। କାହିଁକି ବୋଲେ ମୋର୍ ଶ୍ୱଶୁରକେ ସୁଗର୍ ଅଛେ, ତ ଆଲୁ ନାଇଁ ଖାନ୍ ସେ, ଆଲୁ ଦେଲା ତୁନ୍ ଶାଗି ନାଇଁ ଖାନ୍, ତାକୁ ମନା ଏ। ତ ପନସ୍ ତୁନ୍କେ ଏଛେନ୍ ଟିକେ ସିଝବାର୍କେ ଦଉଁ। ଆଉ ଏଇଟା ଟିକେ ସିଝି ହେଇଗଲା ବାଦ ତାପରେ ବାବୁକେ ବି ଗୁଧେଇ ଦେମି, ଆଉ ଆମେ ଖାନା ପିନା କର୍ମୁ। ତାର୍ ବାପା ଆସ୍ଲା ବେଲ୍କେ ଆମେ ଦୁଇ ମା ପୁଅ ଶୋଇଥିସୁନ ଘା ବାଗିର୍, ଆଉ ଶୋଇକିରି ଉଠିଥିସୁନ ତାଙ୍କର ଆସ୍ଲା ବେଲ୍କେ। ସେଟା ଦେଖୁନ୍, ଦୁଇ ମା ପୁଅ ମସ୍ତି କରୁଛୁଁ, ତାକେ ଖେଲଉଛେଁ ଏଇଟା। ଆଉ ଏଛେନ୍ ଗଧାବାର୍କେ ନେମି, ତ ତାର୍ ଆଗରୁ ବିରଜିସି ବିରଜିସି ମାନେ କାଣା, ଗରମ ଲାଗି ଆଜକାଲି ଖରା ଦିନ ରହି ନାଇଁ ପାରବାର୍, ରିଗ ରିଗ ହଉଛେ।
ଟା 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 ଟା।
ଘସିଆ ଛୁଆକେ ଦେଖ, ଘୁଚୁଆ ଛୁଆକେ ଦେଖ। ମୋର ତ ସେ ଟ୍ରାଇପଡ଼ ଷ୍ଟାଣ୍ଡଟା ଭାଙ୍ଗିଦେଲ। କାଁ ଦେଇଦେଲ କବର ନେଇକି? ହୁଁ ହୁଁ ହୁଁ। ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ ଟିକେ, ଆ ଦେଖ ଟିକେ ବାବୁ। ହଁ।
ର।
ତ ଏବେ ଦେଖୁନ୍, ଏଟା ଟବ୍ରେ ପାନି ଦେଇକି ରଖିଛେଁ, ଏଟା ଖେଲୁଛେ ସେ। ଆଉ ସାବୁନ ସୁବୁନା ମଖେଇ ସାରିଲିନ, ଖାଲି ସାମ୍ପୁ ଟିକେ ମଖେଇକିରି ଭଲରେ ଗୁଧେଇ ନେମି ଏବେ। ଆଉ ଏଟା ଢୁକୁଛେ ବୋଲେ ଡରୁଛେ। ମୁଇଁ ଆପଣମାନଙ୍କୁ ଫାଷ୍ଟ ଫରୱାର୍ଡ଼ କରି ଟିକେ ଦେଖଉଛେଁ, କାଁ କରି ବୋଲେ ଭିଡ଼ିଓ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲେ ଆପଣମାନଙ୍କୁ ବି ଦେଖବାର୍କେ ଭଲ୍ ନାଇଁ ଲାଗେ। ତ ଏଟା ଦେଖୁନ୍, ପାଏନ୍, ଥଣ୍ଡା ପାନି କେତେ ଡରସି ଯେ, ଆଉ ସେଇ ହିସାବେ ସେ ତାକେ ଗୁଧାସି, ପେଟ୍ ଛୁପି ନଉଛେ। ଆଉ ଛୁଆମାନଙ୍କର ପେଟ୍, ଅଣ୍ଟା, ତାପରେ ଆଣ୍ଠୁ, ଇ ହାତ ଗୋଡ଼ ଯାହା ଯାହା ଗଏଁଠ ଜାଗା ଅଛି, ସେଟା ପାଏନ୍ ଭଲ୍ କରି ଛୁପବାର୍ କଥା। ପାଏନ୍ ଛୁପଲେ ଭଲ୍ କରି ଛୁଆମାନେ ଟିକେ ଷ୍ଟ୍ରଙ୍ଗ ହେସନ୍। ଆଉ ବେକେ ପିଠି ଆଡ଼େ ଭଲ୍ କରି ଯେନ୍ ଆମର୍ ବେକ୍ ଜାଗା ଅଛି, ସେନ୍କେ ଭଲ୍ କରି ଛୁପବାର୍ କଥା। ଛୁଆମାନଙ୍କୁ ଯେନ୍ ଛୋଟ ବେଲୁ ଗୁଧାବାର୍ ଟାଇମ୍ରୁ ଛୁପଲେ ସେମାନେ ଜଲ୍ଦି ମୁଡ଼୍ ରଖ୍ସନ୍, ଜଲ୍ଦି ବଏସନ୍, ଜଲ୍ଦି ଚାଲ୍ସନ୍। ଆଉ ଆମମାନଙ୍କର ଗାଧାଟା ରେଡ଼ି ହେଇଗଲାନ, ସରିଗଲାନ ଗାଧବାରଟା। ଆଉ ତୁନ୍ ତୁନା ବି ରେଡ଼ି ହେଇଗଲାନ। ଆମେ ଗଲେ ଯେନ୍ ଭାତ ଆଉ ଦାଏଲ୍ ଖାଇମୁ ଦୁହି ମା ପୁଅ। ତାହେଲେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ବତାବେ। Bye bye.